ସିନେମା ରିଲିଜ୍ ପୂର୍ବରୁ ଅଡ଼ିଓ ରିଲିଜ୍ ଏବଂ ଟ୍ରେଲର ରିଲିଜ୍, ଏମିତି ବିଭିନ୍ନ ପ୍ରକାର ରିଲିଜ୍ ହେଇଥାଏ। ଆମେ ଓଡ଼ିଶା ଓଡ଼ିଆ ଦର୍ଶକଙ୍କୁ କେତେ ସେ ଚଳଚ୍ଚିତ୍ର ପାଖକୁ ଟାଣିବା ବା ଚଳଚ୍ଚିତ୍ର ଦେଖିବାକୁ ଟାଣିବା, ଏ ଗୋଟେ ପ୍ରୟାସ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଯେଉଁ ପ୍ରଡକ୍ସନ୍ ବା ଏହାର ଯେଉଁ ନିର୍ମାତା, ପ୍ରଯୋଜକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଦୁଇ ଜଣଙ୍କର ଯୋଡ଼ି ନିଶ୍ଚିତ ଭାବେ ଭଲ କରିଛନ୍ତି। ମୁଁ ଯେତିକି ଦେଖୁଥିଲି, ସଙ୍ଗୀତ ଗୀତ ଗୁଡ଼ିକ ଦେଖୁଥିଲି, ଭଲ ଗୀତ ହେଇଛି ଏବଂ ସୁଟିଂ ମଧ୍ୟ ଉଚ୍ଚକୋଟୀର ହେଇଛି। ଭଲ ପ୍ଲେସ୍କୁ ସ୍ଥିର କରିଛନ୍ତି। ପ୍ରଭୁ ଜଗନ୍ନାଥ ଏ ସଂସ୍ଥାକୁ ଆଶୀର୍ବାଦ କରନ୍ତୁ, ସିନେମା ହିଟ୍ ହେଉ। ବିଶେଷ ଭାବରେ ଓଡ଼ିଶାରେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର କେଉଁଠି ନିମ୍ନଗାମୀ ହେଉଛି, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବେ ବନିଯାଇଛି। ଆମେ ସମସ୍ତେ, କେବଳ ସରକାର କି ଆମେ ନୁହେଁ, ଏଠି ସବୁ ଓଡ଼ିଆ ପୁଅ ଝିଅଙ୍କର ଦାୟିତ୍ୱ ରହିଛି। ଆମେ ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଦୀପା ଚେଷ୍ଟା କରିବା। ଏ ଏକ ବିରାଟ ଶିଳ୍ପ। ଏ ଶିଳ୍ପ ବନ୍ଦ ହୋଇଗଲେ ବହୁତ ଲୋକ କାମଧନ୍ଦା, ଲୋକଙ୍କର କାମଧନ୍ଦା ବନ୍ଦ ହୋଇଯିବ। ତେଣୁ ଏ ଶିଳ୍ପର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ଏ ସମାଜକୁ ଏକ ଦର୍ପଣ ଭଳି, ସମାଜ କିଭଳି ଭାବେ ଭଲ ଗତି କରିବ, ନାଚ ହେଉ, ସିନେମା ହେଉ, ୟାକୁ ଦେଖିକି ଲୋକ ତାକୁ ଅନୁକରଣ କରିଥାନ୍ତି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଓଡ଼ିଆ ସିନେମା ବା ଓଡ଼ିଆ କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ସରକାର କିଛି ୟା ପ୍ରତି ଆକ୍ସନ୍ ନେବେ କି? ଯେହେତୁ ଲୋକପ୍ରିୟତା କମିବାରେ ଲାଗିଛି ଓଡ଼ିଆ ଫିଲ୍ମ ଧୀରେ ଧୀରେ, ୟା ପ୍ରତି ଯେଉଁ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର ଯେହେତୁ ବିଜେପିର, ଇଏ କିଛି ସରକାର କିଛି ଦାୟିତ୍ୱ ନେବେ କି?
ନାଇଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଓଡ଼ିଶାରେ ସିନେମା ହଲ୍ ଯାହା ଥିଲା ଏବେ ତାର ଅର୍ଦ୍ଧାଧିକ ହେଇଯାଇଛି, ଅଧା ହେଇଯାଇଛି। ଏବଂ ଗୋଟିଏ ସିନେମା ଚାଲିବା ପାଇଁ ଯେତିକି ପ୍ରଡ୍ୟୁସର ପଇସା ପାଇଁ ଯେତିକି ସିନେମା ହଲ୍ ଚାଲିବା ଦରକାର, ସେତିକି ସିନେମା ହଲ୍ ନାହିଁ ଆମ ପାଖରେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କୁ ମଧ୍ୟ ଆମେ ତ ଅନୁରୋଧ କରିବୁ ବା ଆମେ ଦାବି ନିଶ୍ଚିତ ଭାବେ ରଖିବୁ, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଦରକାର। ଏବଂ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ଦାୟିତ୍ୱ, ସେମାନେ ଭଲ ସିନେମା କରିବା ଦାୟିତ୍ୱ ତାଙ୍କର। ଓଡ଼ିଶାର କଳା ସଂସ୍କୃତି ବା ଓଡ଼ିଶା ଓଡ଼ିଆର ନିଛକ ଛବି ତା ଦେହରେ ପ୍ରଦର୍ଶିତ ହେବା ଦରକାର। ତେଣୁ ମୁଁ ଭାବୁଛି, ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଛି, ବିଶେଷ ଭାବରେ ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛୁ, ଆମେ ଓଡ଼ିଆ ଅସ୍ମିତା କହି ସରକାରରେ ଆସିଛୁ, ନିଶ୍ଚିତ ଭାବେ ଓଡ଼ିଆ କଥାକୁ ଘରେ ଘରେ ପହଞ୍ଚାଇବାର ଏବଂ ଓଡ଼ିଆ ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ଆମର ରହିଛି। ଆମେ ଚେଷ୍ଟିତ।